Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ସିକ୍ୱେନ୍ସ ଅଫ୍ the tense. ଆମେ ପ୍ରିଭିୟସ୍ ଦୁଇଟି କ୍ଲାସ୍ରେ ରୁଲ୍ ନମ୍ବର 1, 2, 3, 4 ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ରୁଲ୍ ନମ୍ବର 5 ଏବଂ 6, ଏଇ ଦୁଇଟି ରୁଲ୍ ଆଲୋଚନା କରିବା। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ଆଡ଼ଭର୍ବ କ୍ଲଜ୍କୁ ଅତି ସହଜରେ କରିବା ପାଇଁ ହେଲେ ତୁମମାନଙ୍କୁ ନିହାତି ସିକ୍ୱେନ୍ସ ଅଫ୍ the tense ଯେଉଁ ରୁଲ୍ ଗୁଡ଼ିକ ଅଛି, ସେ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଏଇ ସ୍ପେସିଫିକ୍ ବିଷୟଟି ତୁମ କ୍ଲାସ୍ରେ ଆଡ଼୍ କରାଯାଇ ନାହିଁ, କିନ୍ତୁ ଆଡ଼ଭର୍ବ କ୍ଲଜ୍ କରିବା ଅର୍ଥ ହେଉଛି ତୁମେ ସିକ୍ୱେନ୍ସ ଅଫ୍ the ଟେନ୍ସକୁ ଭଲ ଭାବରେ ମୁଖସ୍ଥ କରିବା। ଯଦି ସିକ୍ୱେନ୍ସ ଅଫ୍ the tense ତୁମେ ବୁଝିପାରିଲ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସୁଥିବା ଆଡ଼ଭର୍ବ କ୍ଲଜ୍ ଗୁଡ଼ିକୁ ତୁମେ ଅତି ସହଜରେ ସମାଧାନ କରିପାରିବ। ଚାଲନ୍ତୁ ଆଲୋଚନା କରିବା ସିକ୍ୱେନ୍ସ ଅଫ୍ the ଟେନ୍ସର rule number 5. If there is an idea of two action, ଯଦି ଦୁଇଟି ଆକ୍ସନର ଧାରଣା ଅଛି, ବୋଥ୍ ଟେକିଂ ପ୍ଲେସ୍, ଉଭୟ ଘଟୁଥାଏ, ଇନ୍ ଫ୍ୟୁଚର, ଭବିଷ୍ୟତରେ, ୱାନ୍ ଆଫ୍ଟର ଅଦର, ଯଦି ଦୁଇଟି ଘଟଣା ଭବିଷ୍ୟତରେ ଗୋଟିଏ ପରେ ଗୋଟିଏ ଘଟୁଥିବାର ଧାରଣା ଅଛି, the principal clause is written in the future indefinite. ପିଲାମାନେ, ଆମର ଯେଉଁ ଟେନ୍ସର ଚାରିଟି ଫର୍ମ ଅଛି, ପ୍ରିଭିୟସ୍ ବା ଓଲ୍ଡ ମେଥଡ଼ରେ ସେଗୁଡ଼ିକ କୁହାଥିଲା indefinite, imperfect, perfect, perfect continuous. କିନ୍ତୁ ଆଜିକା ଡେଟ୍ରେ simple, progressive, perfect, perfect progressive କୁହାଯାଏ। ତେଣୁ ଇଣ୍ଡେଫିନାଇଟ୍ ଅର୍ଥ ହେଉଛି ପିଲେ ସିମ୍ପଲ୍ ବା ଯାହାକୁ ଆମେ ଫ୍ୟୁଚର ସିମ୍ପଲ୍ ବୋଲି କହିବା। ତେଣୁ the principal clause is written in the future simple, whereas ଯେଉଁଠାରେ the subordinate clause is written in the present indefinite, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ୍। ପିଲାମାନେ, ଟିକେ ନୋଟଟିକୁ ଭଲ ଭାବରେ ଧ୍ୟାନ ଦିଅ, ତାପରେ ଆମେ ଏକ୍ସରସାଇଜ କରିବା। ରୁଲ୍ ନମ୍ବର 5 କହୁଛି, if there is an idea of two action, ଯଦି ଦୁଇଟି ଆକ୍ସନ୍ ବୋଥ୍ ଟେକିଂ ପ୍ଲେସ୍, ଉଭୟ ଘଟୁଥାଏ, କେତେବେଳେ? In the future, one after other, ଭବିଷ୍ୟତରେ ଯଦି ଦୁଇଟି ଘଟଣା ଗୋଟିଏ ପରେ ଗୋଟେ ଘଟୁଥାଏ, ଏ ବିଷୟରେ ଧାରଣା ଅଛି, ତାହେଲେ the principal clause is written in the future indefinite ବା ଫ୍ୟୁଚର ସିମ୍ପଲ୍। ପିଲେ, ଦୁଇଟି କ୍ଲଜ୍, ଗୋଟେ ହେଉଛି ମେନ୍ କ୍ଲଜ୍, ଯାହାକୁ ଆମେ ପ୍ରିନ୍ସିପାଲ କ୍ଲଜ୍ କହିବା, ଗୋଟେ ହେଉଛି ସବର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ତେଣୁ ଏଠି କହୁଛି the principal clause is written in the future simple, ତାହେଲେ ମେନ୍ କ୍ଲଜ୍ଟି ବା ପ୍ରିନ୍ସିପାଲ କ୍ଲଜ୍ଟି ଫ୍ୟୁଚର ସିମ୍ପଲ୍ରେ ରହିବ, ହ୍ୱେରାଜ୍ ଯେଉଁଠାରେ the subordinate clause is written in the present simple ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ତାହେଲେ ସବର୍ଡିନେଟ୍ କ୍ଲଜ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ପିଲାମାନେ, ଏଠି ଆମେ ଦୁଇଟି ଉଦାହରଣ ନେଇଥାଇ। ଏଠି ଦୁଇଟି କ୍ଲଜ୍ ଅଛି। If it ରେନ୍ସ ପିଲେ, ଫାର୍ଷ୍ଟ କ୍ଲଜ୍, ସେକେଣ୍ଡ କ୍ଲଜ୍ ହେଉଛି I shall not go to college. ତାହେଲେ ଏଇ ଯେଉଁ ଦୁଇଟା ଆକ୍ସନ୍ ଅଛି ପିଲେ, ଏଠି ଭର୍ବ ହେଉଛି କିଏ? ରେନ୍ସ। ଏଠି ଭର୍ବ କିଏ ପିଲେ? ଗୋ, ସାଲ୍ ଗୋ। ତେଣୁ ଏଠି ଯେଉଁ ଦୁଇଟି କ୍ଲଜ୍ ଅଛି, ଇଫ୍, ଏଠି if clause ବସିଛି। If it ରେନ୍ସ, ଯଦି ବର୍ଷା ହୁଏ, I shall not go to college, ମୁଁ କୁଆଡ଼େ ଯିବିନି ନା କଲେଜ ଯିବି ନାହିଁ। ତାହେଲେ ଆମକୁ ନୋଟ୍ କହୁଛି, ଯଦି ଦୁଇଟି ଘଟଣା ଗୋଟିଏ ପରେ ଗୋଟେ ଘଟୁଥାଏ, ଭବିଷ୍ୟତରେ ଏ ଦୁଇଟି ଘଟଣା ଗୋଟିଏ ପରେ ଗୋଟେ ଘଟୁଥାଏ, ତାହେଲେ ଯେଉଁଟା ମେନ୍ କ୍ଲଜ୍, ତାହେଲେ ଏଠି ମେନ୍ କ୍ଲଜ୍ କିଏ ନା I shall not go to college. ତାହେଲେ ଏଠି କ'ଣ ବ୍ୟବହାର ହେଇଛି ନା ସାଲ୍ ବ୍ୟବହାର କରାଯାଇଛି। ପିଲାମାନେ, ଫ୍ୟୁଚର ସିମ୍ପଲ୍, ଫ୍ୟୁଚର।
ସିମ୍ପଲ୍। ମେନ୍ କ୍ଲଜ୍ କାହିଁକିନା ତୁମେ ଜାଣିଛ ପିଲେ, ଏଠି ଇଫ୍ ବ୍ୟବହାର ହେଇଛି ମାନେ ଏଇଟା ଆଡ଼ଭର୍ବ କ୍ଲଜ୍ ବା ଆକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ ବୋଲି ମଧ୍ୟ କହିବା। If it ରେନ୍ସ, ତେଣୁ ଇଫ୍ ବସିଛି, ଏଇଟା ହେଲା ସବର୍ଡିନେଟ୍ କ୍ଲଜ୍ SC, ଏଇଟା ହେଲା ପ୍ରିନ୍ସିପାଲ କ୍ଲଜ୍ PC। ତେଣୁ ଯେତେବେଳେ ଦୁଇଟି ଆକ୍ସନ ଗୋଟିଏ ପରେ ଗୋଟେ ଘଟୁଥାଏ ଭବିଷ୍ୟତରେ, ତାହେଲେ ଆମେ ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍ରେ ଫ୍ୟୁଚର ସିମ୍ପଲ୍ କରିବା ଏବଂ ସବର୍ଡିନେଟ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ କରିବା। ତାହେଲେ if it ରେନ୍ସ, ପିଲେ, ଏଠି ରେନ୍ସ ବ୍ୟବହାର କରାଯାଇଛି। ରେନ୍ସ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା କ'ଣ? Subject plus present form of the main verb. ଏଠାରେ ଫ୍ୟୁଚର ସିମ୍ପଲ୍ ବ୍ୟବହାର କରାଯାଇଛି, subject plus shall will plus base form of the main verb. ତାହେଲେ ଏଠି ନେଗେଟିଭ୍ ହେଇଛି, I shall not go, I shall not go, ମୁଁ ଯିବି ନାହିଁ। କୁଆଡ଼େ ନା ଟୁ କଲେଜ। ତାହେଲେ ଯଦି ଏଇଟା ଘଟିବ, ତାହେଲେ ଏଇଟା ଘଟିବ। ବୋଲେ ଦୁଇଟାକ ଆକ୍ସନ୍ କେଉଁଥିରେ ଅଛି ନା ଫ୍ୟୁଚର ଅଛି। ତେଣୁ ଦୁଇଟାକ ଆକ୍ସନ୍ ଗୋଟିଏ ପରେ ଗୋଟେ ଘଟୁଛି। ଯଦି ପ୍ରଥମେ ଏଇଟା ଘଟିବ, ତାହେଲେ ନିଶ୍ଚିତ ଏଇଟା ଘଟିବ। ତେଣୁ ଏଇଭଳିଆ କଣ୍ଡିସନରେ ଆମେ ପ୍ରିନ୍ସିପାଲ କ୍ଲଜ୍ରେ ଫ୍ୟୁଚର ସିମ୍ପଲ୍ ବ୍ୟବହାର କଲାବେଳେ ଆମେ ସବର୍ଡିନେଟ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ନେକ୍ସଟ ଉଦାହରଣ ଦେଖ ପିଲାମାନେ, ଏକ୍ଜାମ୍ପଲ୍ 2 ଦେଖ। If you work hard, ଯଦି ତୁମେ କଠିନ ପରିଶ୍ରମ କର। ପିଲେ, ଏଟା ହେଲା subordinate clause SC, you will pass, ତୁମେ ପାସ୍ କରିବ। ଏଟା ହେଲା PC ପିଲେ, ପ୍ରିନ୍ସିପାଲ କ୍ଲଜ୍ ବା ମେନ୍ କ୍ଲଜ୍ ବା MC କହିବା, MC। ତେଣୁ ଏଠି ଦୁଇଟା ଯାକ ଆକ୍ସନ ପିଲେ ଭବିଷ୍ୟତରେ ଘଟିବ, ଗୋଟିଏ ପରେ ଗୋଟିଏ ଘଟିବ। ଯଦି ପ୍ରଥମେ ଏଇଟା ଘଟିବ, ତାହେଲେ ଏଇଟା ଘଟିବ। ଯଦି if you work hard, ଯଦି ତୁମେ କଠିନ ପରିଶ୍ରମ କର, ତାହେଲେ you will pass, ତୁମେ ପାସ୍ କରିବ, ନହେଲେ ଫେଲ୍ ହେବ। ତେଣୁ ଯଦି ଏଇଟା କଣ୍ଡିସନାଲ, ଏଇଟା ଘଟିଲେ ଏଇଟା ଘଟିବ। ତେଣୁ ଯେହେତୁ ଏଠି ଇଫ୍ ବ୍ୟବହାର କରାଯାଇଛି, ତେଣୁ ଏଇ କ୍ଲଜ୍ଟାକୁ ଆମେ କ'ଣ କହିବା ନା ସବର୍ଡିନେଟ୍ କ୍ଲଜ୍ ଏବଂ ଏଇ କ୍ଲଜ୍ଟାକୁ କ'ଣ କହିବା ନା ପ୍ରିନ୍ସିପାଲ କ୍ଲଜ୍ ବା ମେନ୍ କ୍ଲଜ୍। ତେଣୁ ଯଦି ଭବିଷ୍ୟତରେ ଆମ ସେଇ ନୋଟଟା ସେୟା କହୁଛି, if there is an idea of two action both taking place in future one after other, the principal clause is written in the future indefinite, whereas the subordinate clause is written in the present simple. ପିଲାମାନେ, ଏଠି ଦୁଇଟି ଆକ୍ସନ୍ ଅଛି, two action in the future. First action ଯେଉଁଟା, ସେଠି ପ୍ରେଜେଣ୍ଟ ସିମ୍ପଲ୍ ରହିବ। ପିଲେ, ଫାର୍ଷ୍ଟ ଆକ୍ସନ୍ କେଉଁଟା ନା if it rains, if you work hard. Second action କେଉଁଟା ପିଲେ? I shall not go to college, you will pass, second action. ତେଣୁ ଫାର୍ଷ୍ଟ ଆକ୍ସନ୍ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା, ସେକେଣ୍ଡ ଆକ୍ସନ୍ ପାଇଁ ଆମେ ଫ୍ୟୁଚର ସିମ୍ପଲ୍ ବ୍ୟବହାର କରିବା। ତେଣୁ ଅନ୍ୟ ପକ୍ଷରେ କହିଲେ ଆମେ ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍ରେ ଫ୍ୟୁଚର ସିମ୍ପଲ୍ ବ୍ୟବହାର କରିବା ଏବଂ ସବର୍ଡିନେଟ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା। ତାହେଲେ ଏଠି ଫାର୍ଷ୍ଟ ପାର୍ଟରେ କିଏ ଅଛି? ସବର୍ଡିନେଟ୍ କ୍ଲଜ୍। ସେକେଣ୍ଡ ପାର୍ଟରେ କିଏ ଅଛି? ଆମର ମେନ୍ କ୍ଲଜ୍ ବା ପ୍ରିନ୍ସିପାଲ କ୍ଲଜ୍। ଚାଲନ୍ତୁ ଆମେ ରୁଲ୍ ନମ୍ବର 6 ଆଲୋଚନା କରିବା। ତାହେଲେ ପିଲାମାନେ, ରୁଲ୍ ନମ୍ବର 6 ଆଲୋଚନା କରିବା। ରୁଲ୍ ନମ୍ବର 6 କହୁଛି, if two action in a sentence are shown happening in the past one after other, ଯଦି ଦୁଇଟି ଘଟଣା ପାଷ୍ଟରେ ଗୋଟିଏ ପରେ ଗୋଟିଏ ଘଟୁଥାଏ। ଆମେ ରୁଲ୍ ନମ୍ବର 5 କ'ଣ ଆଲୋଚନା କଲେ? ଯଦି ଦୁଇଟି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଥାଏ, କେଉଁଥିରେ ନା ଇନ୍ ଫ୍ୟୁଚର, ଭବିଷ୍ୟତରେ, ତାହେଲେ ମେନ୍ କ୍ଲଜ୍ କ'ଣ ହେବ ବା ପ୍ରିନ୍ସିପାଲ କ୍ଲଜ୍ କ'ଣ ହେବ ନା ଫ୍ୟୁଚର ସିମ୍ପଲ୍ ଏବଂ ସବର୍ଡିନେଟ୍ କ୍ଲଜ୍ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍। କିନ୍ତୁ ଏଠାରେ ଯଦି ଦୁଇଟି ଘଟଣା, if two action in a sentence are shown happening in the past, ତାହେଲେ ପାଷ୍ଟରେ ଗୋଟିଏ ପରେ ଗୋଟିଏ ଘଟୁଥାଏ ଦୁଇଟି ଘଟଣା, the principal clause is written in the perfect. ପିଲାମାନେ, ଯେଉଁଟା ପ୍ରିନ୍ସିପାଲ କ୍ଲଜ୍ ବା ମେନ୍ କ୍ଲଜ୍ଟି କେଉଁଥିରେ ରହିବ ନା ପାଷ୍ଟ ପରଫେକ୍ଟ ରହିବ ଏବଂ ସବର୍ଡିନେଟିଂ କ୍ଲଜ୍ଟା ପାଷ୍ଟ ଇନଡେଫିନାଇଟ୍, ଯାହାକୁ ଆମେ ପାଷ୍ଟ ସିମ୍ପଲ୍ ବୋଲି କହିବା। ଏଠି ଫାର୍ଷ୍ଟ ଆକ୍ସନ୍ ଦେଖ। ଫାର୍ଷ୍ଟ ଆକ୍ସନ୍ ପାଇଁ ପାଷ୍ଟ ପରଫେକ୍ଟ ଏବଂ ସେକେଣ୍ଡ ଆକ୍ସନ୍ ପାଇଁ ପାଷ୍ଟ ଇଣ୍ଡେଫିନାଇଟ୍ ବା ସିମ୍ପଲ୍। ପିଲେ, ଯାହାର ଫର୍ମୁଲା କ'ଣ ନା ପାଷ୍ଟ ପରଫେକ୍ଟ ହେଉଛି subject plus had plus PP, ଅର୍ଥାତ୍ past participle of the main verb. Past simple କ'ଣ? Subject plus past form of the main verb, past form of the main verb. ତାହେଲେ ଏଇଟା ପାଷ୍ଟ ପରଫେକ୍ଟର, ଏଇଟା ପାଷ୍ଟ ସିମ୍ପଲ୍। ତାହେଲେ ଫାର୍ଷ୍ଟ ଆକ୍ସନ୍ କ'ଣ ନା ପାଷ୍ଟ ପରଫେକ୍ଟ, ଆଉ ସେକେଣ୍ଡ ଆକ୍ସନ୍ କ'ଣ ନା ପାଷ୍ଟ ସିମ୍ପଲ୍। ଆମେ ଦୁଇଟି ଉଦାହରଣ ନେଇଥାଇ। ପ୍ରଥମ ଉଦାହରଣ ହେଉଛି "The patient had died." ପିଲେ, ରୋଗୀଟି ମରିଗଲା। ଏଟା ହେଲା ଫାର୍ଷ୍ଟ କ୍ଲଜ୍। କେଉଁଥିରେ ଅଛି ପିଲେ? ହ୍ୟାଡ୍ ଡେଡ୍, ପାଷ୍ଟ ପରଫେକ୍ଟରେ, ପାଷ୍ଟ ପରଫେକ୍ଟରେ ଅଛି ହ୍ୟାଡ୍ ଡେଡ୍। ପିଲେ, ସେକେଣ୍ଡ କ୍ଲଜ୍ କ'ଣ ନା ବିଫୋର୍ ଦ ଡକ୍ଟର ଆରାଇଭ୍ଡ। ପିଲେ, ପାଷ୍ଟ ସିମ୍ପଲ୍ ଅଛି। କେଉଁଥିରେ ଅଛି? Past simple. ତେଣୁ ଆମେ କହିଥାଇ ଅର୍ଥ କ'ଣ? The patient had died before the doctor arrived. ତାହେଲେ ଡାକ୍ତରଟି ଆସିବା ପୂର୍ବରୁ କିଏ ମରିଗଲା? ରୋଗୀଟି ମରିଯାଇଥିଲା। ତାହେଲେ ପିଲେ, ଡକ୍ଟରଟି ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ତାହେଲେ ପ୍ରଥମକୁ ଫାର୍ଷ୍ଟ ଆକ୍ସନ୍ କ'ଣ? କିଏ ମରିଯାଇଥିଲା ନା ରୋଗୀଟି ମରିଯାଇଥିଲା। ତାହେଲେ ଫାର୍ଷ୍ଟ ଆକ୍ସନ୍ ପାଇଁ ଆମେ କ'ଣ ବ୍ୟବହାର କରିବା? Past perfect, subject plus had plus PP. The patient had died. ରୋଗୀଟି ମରିଯାଇଥିଲା ପ୍ରଥମ। ଦ୍ୱିତୀୟରେ କିଏ? ସେକେଣ୍ଡ ଆକ୍ସନ୍ କ'ଣ ନା ଡାକ୍ତରଟି ପହଞ୍ଚିଲା। ତାହେଲେ ବିଫୋର୍ ଦ ଡକ୍ଟର ଆରାଇଭ୍ଡ। ତାହେଲେ ଡାକ୍ତରଟି ପହଞ୍ଚିବା ପୂର୍ବରୁ କିଏ ମରିଯାଇଥିଲା? ରୋଗୀଟି ମରିଯାଇଥିଲା। ତେଣୁ ଦୁଇଟି ଘଟଣା ପିଲେ ପାଷ୍ଟରେ ଘଟୁଛି, ଗୋଟେ ପରେ ଗୋଟେ, ୱାନ୍ ଆଫ୍ଟର ଅଦର। ତେଣୁ ଫାର୍ଷ୍ଟ ଆକ୍ସନ୍ ପାଇଁ ଆମେ ପାଷ୍ଟ ପରଫେକ୍ଟ ଏବଂ ସେକେଣ୍ଡ ଆକ୍ସନ୍ ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହାର କଲେ। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ। It had read my book, sorry, I had read my book. ମୁଁ ମୋର ବହିଟି ପଢ଼ିଲି। ହ୍ୱେନ୍ ଯେତେବେଳେ, ହି କଲ୍ ଅନ୍ ମି ଯେତେବେଳେ ସେ ମୋତେ ଡାକିଲେ। ପିଲେ, ଏଇଟା ଫାର୍ଷ୍ଟ ଆକ୍ସନ୍ କେଉଁଟା ନା I had read my book, ମୁଁ ପଢ଼ିଥିଲି ବା ପଢ଼ିଲି। When he called on me. ତାହେଲେ ଏଇଟା ହେଲା ପ୍ରିନ୍ସିପାଲ କ୍ଲଜ୍ PC, ଏଇଟା ହେଲା ସବର୍ଡ଼ିନେଟ୍ କ୍ଲଜ୍ SC। ତେଣୁ ଯେହେତୁ ହ୍ୱେନ୍ରୁ ଆରମ୍ଭ ହୋଇଛି, ତାହେଲେ ଆମେ କ'ଣ କହୁଛି? ଫାର୍ଷ୍ଟ ଆକ୍ସନ୍ କ'ଣ ପିଲାମାନେ? I had read my book. ତାହେଲେ ପ୍ରଥମ ଆକ୍ସନ୍ କ'ଣ? ମୁଁ ବହିଟି ପଢ଼ି ଦେଇଥିଲି ଯେତେବେଳେ ହି କଲ୍ ଅନ୍ ମି, ସେ ମୋତେ ଡାକିଲେ। ତାମାନେ ମୋତେ ଡାକିବା ପୂର୍ବରୁ ମୁଁ ଏ ବହିଟିକୁ ପଢ଼ି ସାରି ଦେଇଥିଲି। ତେଣୁ ଏଇଟା ହେଲା ଫାର୍ଷ୍ଟ ଆକ୍ସନ୍, ଏଇଟା ହେଲା ସେକେଣ୍ଡ ଆକ୍ସନ୍। ତେଣୁ ଫାର୍ଷ୍ଟ ଆକ୍ସନ୍ PC ବା principal clause, second action SC ବା ସବର୍ଡ଼ିନେଟ୍ କ୍ଲଜ୍। ତେଣୁ ଫାର୍ଷ୍ଟ ଆକ୍ସନ୍ରେ ପାଷ୍ଟ ପରଫେକ୍ଟ ବ୍ୟବହାର କରାଗଲା ଏବଂ ସେକେଣ୍ଡ ଆକ୍ସନ୍ରେ ପାଷ୍ଟ ସିମ୍ପଲ୍ ବ୍ୟବହାର କରାଗଲା। ତେଣୁ ରୁଲ୍ ଅନୁସାରେ if two action in a sentence are shown happening in the past one after the other, the principal clause is written in the past perfect and the subordinate clause is written in the past simple. ପିଲାମାନେ, ଏ ଥିଲା ରୁଲ୍ ନମ୍ବର 6। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଦୁଇଟି ରୁଲ୍ ରହିଲା, ଯାହାକୁ ଆମେ ଆଲୋଚନା କରିବା। ଯଦି ଆମର ଏଇ ଭିଡ଼ିଓଟି ତୁମମାନେ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ରୁଲ୍ ଗୁଡ଼ିକୁ ଆଲୋଚନା କରିବା।